ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ପୁଅର ପ୍ରଥମ ଜନ୍ମବାର୍ଷିକ ଜନ୍ମଦିନ। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା ଆଗକୁ। ଗେଟ୍ କାର୍ଯ୍ୟ ପାଇଁ ବେଲୁନ ଫୁଙ୍କା ଚାଲିଛି, ପିଲାମାନେ ଲାଗି ଯାଇଛନ୍ତି, ପିଲାମାନଙ୍କର ମଜା। ଆମ୍ବୁଲ।
ଦୀପୁଆ ବୋଉ ତାକୁ ଇଏ 8 କିଲୋ ଆମ୍ବୁଲ ଲେଖିଥିଲା। ଆମ୍ବୁଲ ହେଇଥିଲେ ଇଏ ଡିସିରେ ଅଧ ଡିସିରୁ ଗଣ୍ଠ ଡିସି ଖଟା ହେଇଥାନ୍ତା। ସିଏ ଆମ୍ବୁଲ ଦେଇକି ରାତିରୁ ପାଣିରେ ପକେଇ, ତାପରେ ଗରମ ପାଣି ପକେଇ ତାକୁ ସିଝେଇ ସିଝେଇ।
କଣ ହବ?
ତଳେ ପକେଇବୁନୁ, ମୁଁ ନିଆଁ ପଡ଼ିସାରିଲି ଭଳିଆ ଓନି ସବୁ ଆଣନ୍ତି। ନିଆଁ କାଇଁ ପକେଇବନି ଆ ଉପରେ?
ତୁ କଣ କରିବୁ?
କେକ୍ କାଟ, କେକ୍ କାଟ। ମୁଁ କାଟିବି।
ଏ ବେଲୁନ ଲଗାଇ ଫୁଟା। ଏ
ମାଉସୀ, ତମ ମୁଣ୍ଡରେ ପଡିଛି।
ପୂଜା।
ପୁଅ କେକ୍ କାଟି ସାରିଲାଣି।
ଠିକ ଅଛି, ଠିକ ଅଛି।
ଯିଏ ଖୋଲିବା କଥା ପାଟିରେ ଟିକେ ବଡ଼ ବଡ଼ ମାର, କାମ ସାରିବା। ଟିକେ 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 ମାରିବ, ଛୁଆଟା ମିଠା ଅଧିକ ହେଇଯିବ। ଖାଲି ଟିକେ ଜଷ୍ଟ ଗୁରୁ, ଟିକେ ଜଷ୍ଟ।
ବେଶୀ ମାର ନା।
ଟିକେ ଟିକେ ଖାଲି ମୁହେଁ ମାର। ଟିକେ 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 ଟିକେ। ସିଆଡ଼େ ସେପଟେ ପକା।
କେକ୍ ନେଇ।
8 ଦିନ ଭିତରେ ମୋ ପୁଅକୁ ଖୋଜି ପାରିବୁନି? ଗୋଟେ କାମ କର, ମୁଁ ତୋତେ ଏଭଳି ଟାଇମ୍ ଦେବି, ସେ ଟାଇମ୍ କେହି କାହାକୁ ଜାଣିନଥିବ।
ଅନା
ସେ ଟାଇମ୍ କେତେ ଆମର ଗୁରୁଙ୍କ ନ ମଣିବ ପରା ଗୁରୁ ହିଁ ସାକ୍ଷାତ ଈଶ୍ୱର। ତାପରେ ଶବର ପିଲା ମାଧ୍ୟମରେ ଆଜି ଭଗବାନଙ୍କ ପାଇଲେ କିଏ ନା ଶବରୀ ଋଷି। କେମିତି?
ରାଜା କଣ କଲା ପିଲାକୁ?
ଆମର ଲେଖିବା ଗଛର ବଦମାସ ଆଉ ଯୁଗେ ଯୁଗେ ଭଗବାନ ଭକ୍ତ ଦାସ।
ଆଜ୍ଞା, ଟିକେ ଚିନ୍ତା କରିବା, ଆପଣମାନେ ବସି
ସମାଜ ବାବୁଙ୍କର